ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଟିକେ ବ୍ଲଗ୍ କରିବାକୁ ବହୁତ ଲେଟ୍ ହେଇଗଲା, କାରଣ ମୁଁ ଟିକେ କାମରେ ବ୍ୟସ୍ତ ଥିଲି ସେଥିପାଇଁକା। ଆଉ ରୋଷେଇ ଭାତ ସରିଲାଣି, ତରକାରୀ ସାଧା ସରିଲାଣି, ଏବେ ଟିକେ ଚିକେନ୍ କରୁଛି, କାରଣ ସୋମବାବା କହିଲେ ଟିକେ ଚିକେନ୍ କରିଦିଅ ଖାଇବା। ଯେହେତୁ ଆଜି ମଙ୍ଗଳବାର ଥିଲା, ମୋର ସାଧା କରିଛି ଆଉ ଛୁଆ ଖାଇବେ ଆଉ ସୋମବାବା ଖାଇବେ, ଆଉ ଚିକେନ୍ ସେଥିପାଇଁ କରିଦେଇଛି ଟିକେ ଚିକେନ୍। ସେଥିପାଇଁ ବହୁତ ଲେଟ୍ ହେଲା ଆଜି ରୋଷେଇ କରିବାକୁ, ଆସି ଟାଇମ୍ ଆସିଲାଣି 2:30। ଆଉ ଜଲ୍ଦି ଜଲ୍ଦି ଏଠି ରୋଷେଇ କରୁଛି। ବାପା କହିଲେ, ମା, ମୁଁ ଦୁଇଟା କାଠ ଖରାରେ ପକାଇଦିଏ, ଖରା ତ ଜମା ହେଉନି, ଖାଲି ବର୍ଷା। ମୁଁ କହିଲି ହଉ। ଇଏ ଆମ ଜେଜ ଆମ ଘରୁ ପେଜ ତୋରାଣୀ ସବୁବେଳେ, କାରଣ ଆମର ଗାଈ ନାହିଁ, ବେକାରରେ ନଷ୍ଟ କାହିଁ କରିବୁ? ହେଲେ କଥାରେ ଅଛି, ଗୋରୁ ଖାଇବା କଥା ଜିନିଷ ନଷ୍ଟ କରନ୍ତିନି। ସେଥିପାଇଁ ଆମେ ଜେଜେଙ୍କୁ କହିଦେଲୁ, ଜେଜ, ଏଇଠି ଗୋଟେ ବାଲ୍ଟି ବସେଇ ଦେଇଥାଉ, ଯେତେବେଳେ ଆସିବ ପେଜ ତୋରାଣୀ ନେଇଯିବ। ଜେଜ କହିଲେ, ତୁ ଭାତ ଗାଳି ସାରିଲୁଣି? ମୁଁ କହିଲି ହଁ। ନା ହଉ ଦେଉନୁ, ଏଇଠି ମୁଁ ନେଇ ଆସିଲି। ଜେଜ କହିଲେ, ନେଇ ଆସିଲେ। ଆଉ ମୋତେ କହିଲେ, ତୁ ଏଇଠି ଦେଇଦେ। ଜେଜ ବି ଆମ ଝଡ଼ାଝଡ଼ି କରନ୍ତି, ଯେ ଛୁଆ ପିଲା ଡରନ୍ତି। ଆଉ ଜେଜ କହିଲେ, ହଉ ମୁଁ ଯାଉଛି, ତୁ କ'ଣ କରୁଛୁ କରୁଥା। ମୁଁ କହିଲି ହଉ ଜେଜ, ଯାଅ ତମେ। ଆଉ ଏଇଠି ମୋ ରୋଷେଇ ସରିଲାଣି। ଜେଜ କହୁଛନ୍ତି, ହଁ ରୋଷେଇ ସରିଲାଣି, ମୁଁ ଆସେ ଗାଧେଇ ପାଧେଇ ଖାଇବି। ମୋତେ ହସ ଲାଗୁଛି, ମୁଁ ହସୁଛି, ଜେଜ ସେଥିପାଇଁ କହୁଛନ୍ତି ମୋତେ। ମୁଁ କହିଲି ହଉ ଆସିବ। ଯା, ମୁଁ ଲାଇଟ୍ଟା ଦେଉଛି, ଯା।
ନନା, ଟିକେ ଧୂପକାଠି ଦେଇଦେବ।
ବାବା।
ହାଇ, ମତେ ଭିଡ଼ିଓ କରନା। ଆସିନ କିଛି। ସାପ ଅଛି, ଜଲ୍ଦି ପଳେଇ। ଶଙ୍ଖଟା ପୁରା ମସ୍ତ ବାଜୁଛି। ଆଉ ଶଙ୍ଖଟା ପୁରା ଏକ ନମ୍ବର।
ତମେ ଯେମିତି ଖାଇବ ନା, କଖାରୁ ଫୁଲ ପକେଇଦେବି ଆଉ ସେତିକି ରଖିଦଉଛି ଫ୍ରିଜ୍।
ଏବେ କ'ଣ ପାନ ଫାନ କୋଉଠି ରଖିଲି, ଭାଙ୍ଗିଦେଲି, ଦେଖି ରଖିଲି।
ଫ୍ରିଜଟା ନ ପୋଛା ହେଲେ କି ନଷ୍ଟ ହେବ। ଫ୍ରିଜଟା ପୋଛା ହେଇନି। ତମେ ଧାନ
କ'ଣ କରୁଥିଲ ଦେଖିବାକୁ କହିଥିଲି।
ବାସନ ମଜା ମଜି ସବୁବେଳେ ଚାଲିଛି। ଆଉ ଆମର ମଜା ମଜି ଏଇଟା ସରିବନି। ଆମର ରାତିରେ ଖାଲି ଖାଇବା ଆଉ ଧୋଇବା, ଖାଇବା ଧୋଇବା, ଖାଲି ମାନେ 10 ରକମ କରି ଖାଇବା,
ଧୋଇବା,
ତାପରେ ଧୋଇବା। ଏଇଟା ଆମ ପରମ୍ପରା, ଏଇଟା ଆମ ପରମ୍ପରା ନୀତି ନିୟମ। ଖାଲି ଖାଇବୁ ଧୋଇବୁ, ଖାଇବୁ ଧୋଇବୁ। ଦି ଚାରିଟା ମୁଁ ଭାବୁଛି ଗାଈ ଦିଟା ଆଣି ରଖିଦେଲେ ହୁଅନ୍ତା।
ସେ କ'ଣ କରନ୍ତା?
ତା କାମ ବି କରନ୍ତି। ଏ ଖାଇବା ଧୋଇବା ଅପେକ୍ଷା କଥାରେ ଅଛି ଗୁରୁ ସେବା ନହେଲେ ଗୋରୁ ସେବା। ଗୁରୁ ସେବା, ଯୋଉ ଗୋରୁ ସେବା ନହେଲେ କରନ୍ତି, ଆଉ କ'ଣ କରିବେ?
କଣ କରୁଛୁ? କଣ କରୁଛୁ? ଦେ ଦେ, ଭିଡିଓ କଣ ପାଇଁ କରୁଛୁ? ତୁ ମାନା ମାନା।
ହଠାତ୍ ବାହାର ଫୁଲ ହେଇଗଲା, ତୁ କଣ କରିବୁ?
କୁକୁଡ଼ା ମରିଗଲା ପ୍ରୋବ୍ଲେମ୍।
ସେଇଟା ପ୍ରୋବ୍ଲେମ୍, ଓହୋ।
ବାର୍ଡ ଫ୍ଲୁ ଦେଖାଯିବ, ରହିଥାନ୍ତା, ଜାଣିଥାନ୍ତା। ମୁଁ ଆକୁ ରଖି ଆସ୍ତେ ଆସ୍ତେ ବିକିବି ନା।
ହଁ ହଁ
ତ ଏତେ ଦିନ ପରେ ମାନେ ମୋ କୁକୁଡ଼ା ମରିବା ଫାର୍ଷ୍ଟ ଟାଇମ୍।
ଭିଡ଼ିଓ ସୁଟିଂ କରା, ଭିଡ଼ିଓ ସୁଟିଂ କରି ଛାଡ଼ିବୁ ନା କ'ଣ କରୁଛୁ?
ବର୍ତ୍ତମାନ ଲୋକଙ୍କୁ ସବୁ ସେଇଆ କରିବାକୁ ପଡ଼ିବ।
ସେଇଠି। ରୁଟି ସନ୍ତୁଳା ନୁହଁ, ମୁଁ ଏଠି ଚିକେନ ଅଛି।
କ'ଣ ହେଲା ବାବା? ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ କେହି ଖରାପ ଭାବିବେନି, ମୁଁ ଯାହା ଘରର ସବୁ ରୁଟିନ୍ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ପ୍ଲିଜ୍ ମୋ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ ସାଙ୍ଗମାନେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ, ରହିଲି, ଜୟ ଜଗନ୍ନାଥ।